ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସେମିଫାଇନାଲ ମ୍ୟାଚ୍ରେ ଭାରତ 5 ୱିକେଟ୍ରେ ବିଜୟୀ ହୋଇଛି। କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଥିଲା। କଙ୍ଗାରୁ ଟିମ୍କୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଯେହେତୁ ଗୋଟିଏ ଷ୍ଟ୍ରଙ୍ଗ ଟିମ୍ କଙ୍ଗାରୁ ଟିମ୍, ତେଣୁ ପରାସ୍ତ କରିବା ଆରମ୍ଭରୁ ହିଁ ଆମେ ଦେଖିବାକୁ ପାଉଥିଲେ ଯେ କିଭଳି ଦମଦାର ପ୍ରଦର୍ଶନ ରହିଥିଲା। ଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ ଟାଇଟଲ ପାଇଁ ଲଢ଼େଇ ହେବ, କଡ଼ା ଟକ୍କର ହେବ ଏବଂ ଆସନ୍ତା 2 ତାରିଖରେ ବିଶ୍ୱକପ୍ କ୍ରିକେଟ ଫାଇନାଲ ମଧ୍ୟ ଖେଳାଯିବ। ତେବେ 2 ତାରିଖରେ ଏ ମ୍ୟାଚ୍ ଆହୁରି ରୋମାଞ୍ଚକର ହେବ ବୋଲି ଆମେ ଆଶା କରିବା। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ କ୍ରିକେଟ କୋଚ୍ ଶ୍ରୀଯୁକ୍ତ ଲଳିତେନ୍ଦୁ ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ କେମିତି ଆଜି ସେମିଫାଇନାଲ ମ୍ୟାଚ୍କୁ ଦେଖିଥିଲେ?
ଆଜ୍ଞା, ଗୋଟେ ମିନିଟ୍। ହ୍ୟାଲୋ, ହ୍ୟାଲୋ।
ସାର୍, କୁହନ୍ତୁ।
ହଁ, ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂରେ 330 କେତେ ବହୁତ ବଡ଼ ସ୍କୋର କରିଥିଲା। ହ୍ୟାଲୋ।
ସାର୍। କୁହନ୍ତୁ।
ତା ତୁଳନା, ହଁ, ଅଷ୍ଟ୍ରେଲିଆ ଯୋଉ ପ୍ରଥମ ବ୍ୟାଟିଂ କରି 300 କେତେ ସ୍କୋର କରିଥିଲା, ଏଇଟା ବହୁତ ବଡ଼ ସ୍କୋର ଏଇଟା ଗୋଟେ। ତାକୁ ଚେସ୍ କରିବାଟା ଭାରତ ପାଖରେ ଗୋଟେ ସହଜ ସାଧ୍ୟ ଯଦିଓ ମନେ ହଉନଥିଲା, କିନ୍ତୁ ଭାରତର ବ୍ୟାଟିଂ ଲାଇନ୍ ବହୁତ ଭଲ ଥିଲା। ସେ ଅନୁସାରେ ସେମାନେ ମାନେ ହରମିତ କୌର ଆଉ ସେ ଜେମିମା ଯୋଉ ପ୍ରକାର ସ୍କୋର କଲେ, ଏଫର୍ଟଲେସ୍ ଖେଳିଲେ, ସବୁ ମ୍ୟାଚ୍ ସବୁ ବଲ୍ ଯାକ ଏଫର୍ଟଲେସ୍ କଲେ। ଗୋଟେ ଟାର୍ଗେଟ ଥାଇକିରି 300+ କରିବା ପାଇଁ ସହଜ ନଥିଲା, ପାର୍ଟିକୁଲାର ଓମେନ୍ସ କ୍ରିକେଟରେ। ସେଇଟା ସେ କରି ଦେଖେଇଦେଲେ ଯେ we are the best. ଯାହା ହଉ, ଏଇଟା ଗୋଟେ ବହୁତ ଭଲ, ବହୁତ କଷ୍ଟସାଧ୍ୟ ବିଜୟ କହିଲେ ଅତ୍ୟୁକ୍ତି ହବନି। ତେଣୁ ନିଶ୍ଚିତ ରୂପେ ଭାରତୀୟ ଫାଇନାଲ ମଧ୍ୟ ଜିତିବାର ଚାନ୍ସେସ୍ ବହୁତ ଅଛି। ଖାଲି ଟିକେ ଫିଲ୍ଡିଂ ଟିକେ ବେଟର ଦରକାର ଆମେ ଟିକେ କରିବାଟା। ହ୍ୟାଲୋ।
ଓକେ, କିନ୍ତୁ ଆଜିର ମ୍ୟାଚ୍କୁ ନେଇକି କୁହାଯାଉଥିଲା, ଯଦି ସ୍ପିନରଙ୍କ ହାତରେ ହିଁ ସବୁ କିଛି ରହୁଛି, ଯଦି ଚାହିଁବେ ସେମାନେ ହିଁ ପୁରା ମ୍ୟାଚ୍କୁ ଓଲଟ ପାଲଟ କରିଦେଇ ପାରିବେ, ଅର୍ଥାତ୍ ବଦଳେଇ ଦେଇପାରିବେ। ତେଣୁ ଆପଣଙ୍କୁ ଲାଗିଲା ଯେ ଏଇଠି ସ୍ପିନରଙ୍କର କିଛି କମାଲ ଦେଖିବାକୁ ମିଳିଲା?
ହଁ, ନିଶ୍ଚିନ୍ତ ରୂପେ ବୋଲିଂ ବହୁତ ଭଲ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ହେଲା, ଦେଖନ୍ତୁ, ବୋଲିଂ ଏତିକି କଥା କାହିଁ, ସ୍ପିନର ହଉ ପେସ୍ ହୁଅନ୍ତୁ, ସ୍ପିନର ତ ନିଶ୍ଚୟ ଭଲ ପକେଇଛନ୍ତି, କିନ୍ତୁ ପେସ୍ ବୋଲର ଯୋଉମାନେ ପକେଇଛନ୍ତି ସେମାନେ ଗୋଟିଏ ଜିନିଷ ଜାଣିବା ଦରକାର ଯେ ସେମାନେ ମାରିବାକୁ ଉପରକୁ ଦେଇ ଦଉଛନ୍ତି, ଯୋଉଟା କି ଆମେ ଯେମିତି ଦେଖନ୍ତୁ, ଇଏ ହେଲା ଟି20 ହଉ କି ୱାନ୍ ଡେ ହଉ, ୱାନ୍ ଡେ ଯେତେବେଳେ ଗୋଟେ ବଡ ଟୋଟାଲ ଚେଜ୍ କରାଯାଏ, ସବୁ ବଲ୍ ଯାକ ଯିଏ ହେଲେ ମାରିବା ପାଇଁ ଚେଷ୍ଟା କରିବ। ଏମାନଙ୍କର ଆଗ ପୂର୍ବ ମ୍ୟାଚ୍ ଯାକରେ ମତେ ଠିକ ଏକ୍ଜାକ୍ଟଲି ସେମିତି ବୋଲର ମାନେ ପକାନ୍ତି ଯେ ସେମାନେ ବ୍ୟାଟ୍ସକୁ ଦବା, ବ୍ୟାଟ୍କୁ ରେଞ୍ଜ ଭିତରେ ଦିଅନ୍ତି ମାରିବା ପାଇଁ, ମାରିବା ପାଇଁ ଦିଅନ୍ତିନି, ସେମିତି ପଡିଯାଏ। ସେଇଟାକୁ ଟିକେ କଣ୍ଟ୍ରୋଲ କରିଦେଲେ ଏମାନେ ବୋଲିଂ ବହୁତ ବଢିଆ ହୁଏ। ତେଣୁ ସେଇଟା ଟିକେ କଣ୍ଟ୍ରୋଲ କରିବା ଦରକାର। ଆଉ ଦ୍ୱିତୀୟ କଥା ଦରକାର ଏମାନଙ୍କର ଫିଲ୍ଡିଂଟା। ଦେଖ, ଯେତେବେଳେ ଅଷ୍ଟ୍ରେଲିଆ 300+ ସ୍କୋର କଲା, ସେଥିରେ ଆମେ ଇମାଜିନ କରିପାରୁଥିବେ ଯେ ଫିଲ୍ଡିଂଟା କେତେ ଷ୍ଟାଣ୍ଡାର୍ଡ, ଫିଲ୍ଡିଂଟା କେତେ ଦରକାର ଜରୁରୀ ଡେଭଲପ କରିବାଟା। ତେଣୁ ବୋଲିଂ ଆଉ ଆମର ଫିଲ୍ଡିଂ ନିହାତି ଦରକାର ଟିକେ ଡେଭଲପ କରିବାଟା। ଆଉ ଭାରତୀୟ ବ୍ୟାଟିଂ ମାନେ ଯେହେତୁ ଆପଣ 300 ପ୍ଲସ୍ କରିବା ପାଇଁ ସକ୍ଷମ ହେଇଛନ୍ତି ଚେଜ୍ କରିବା ପାଇଁ, ବ୍ୟାଟିଂ ବହୁତ ଭଲ କରିଛନ୍ତି ସମସ୍ତେ, ବହୁତ ଭଲ କରିଛନ୍ତି ସମସ୍ତେ।
କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଆପଣଙ୍କର ପ୍ରଦର୍ଶନ ଯଦି ଦେଖିବେ, ଅଷ୍ଟ୍ରେଲିଆ ସହିତ ଯେତିକି ମୁକାବିଲା ହୋଇଛି, ଅଷ୍ଟ୍ରେଲିଆର ମ୍ୟାଚ୍ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି ତାକୁ? ଆପଣ ଯଦି କହିବେ ଯେ ଏଠି ଭାରତ ଆଜି ଯଦି କଡ଼ା ମୁକାବିଲା କରିଲା, ସଫଳ ହେଲା ଏବଂ ଫାଇନାଲରେ ପହଞ୍ଚିଲା। ଇଏ ଭାରତ ତୃତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି। ପୂର୍ବରୁ ମଧ୍ୟ ଯଦି ଦେଖିବେ, ରେକର୍ଡ କହୁଛି ଯେ 2005 ଏବଂ 2017ରେ ମଧ୍ୟ ଭାରତ ଫାଇନାଲରେ ପହଞ୍ଚିଥିଲା।
ଦେଖନ୍ତୁ, ଭାରତ ଫାଇନାଲରେ ପହଞ୍ଚିଛି, ଏଇଟା ବହୁତ ବଡ଼ କଥା। କିନ୍ତୁ ଅଷ୍ଟ୍ରେଲିଆ ଗୋଟେ ଷ୍ଟ୍ରଙ୍ଗ ଟିମ୍, ସମସ୍ତେ ଜାଣିଛନ୍ତି। ପୂର୍ବତର ବହୁତ ଥର ଚାମ୍ପିୟନ ମଧ୍ୟ ହେଇଛି ଅଷ୍ଟ୍ରେଲିଆନ। ଅଷ୍ଟ୍ରେଲିଆନ କହିବାକୁ ଗଲେ କ୍ରିକେଟ ଗୋଟେ କଲଚର ସେଠି। ତେଣୁ ସେମାନେ ବହୁତ ଆଗରୁ ଚାମ୍ପିୟନ ମଧ୍ୟ ହେଇଛନ୍ତି। ତେଣୁ ସେ ଗୋଟେ ଚାମ୍ପିୟନ ବିପକ୍ଷରେ ଖେଳିବାଟା, 300 ସ୍କୋର କରିକି ଜିତିବାଟା, ଏଇଟା ବଡ଼ କଥା, ସବୁଠୁ କମ କଥା ମଧ୍ୟ ନୁହେଁ। ତେଣୁ ନିଶ୍ଚିତ ରୂପେ ଭାରତୀୟ ଦଳ ପ୍ରୁଭ କରିଦେଇଛି ଆମେ ବ୍ୟାଟିଂରେ ସମସ୍ତଙ୍କଠୁ ଆଗରେ। ଆଉ ଅନ୍ୟ ଜିନିଷରେ ଦେଖିବାକୁ ଗଲେ ଯୋଉ କହିଥିଲି ଆପଣଙ୍କର ବୋଲିଂ ଦରକାର ଆଉ ଫିଲ୍ଡିଂରେ ଟିକେ ଡେଭଲପ ଦରକାର।
ଓକେ, ଶ୍ରୀଚରଣୀ ଏବଂ ଦୀପ୍ତିଙ୍କ କଥା ଯଦି ଆମେ କହିବା, ଯେଭଳି ଭାବରେ ସେମାନଙ୍କର ଏବେ ପର୍ଯ୍ୟନ୍ତର ପ୍ରଦର୍ଶନ ରହିଆସିଛି, ପୁରା ଟୁର୍ଣ୍ଣାମେଣ୍ଟରେ ମଧ୍ୟ 15ଟି ୱିକେଟ୍ସ ନେଇଛନ୍ତି ଦୀପ୍ତି ଏବଂ ଶ୍ରୀଚରଣୀ ମଧ୍ୟ 11ଟି ୱିକେଟ୍, ଆଜି ମଧ୍ୟ ଦୁଇ ଦୁଇଟି ନେଇଥିବା ଜଣାପଡ଼ିଛି। ତାଙ୍କ ପ୍ରଦର୍ଶନକୁ ନେଇକି କ'ଣ କହିବେ?
ତାଙ୍କ ପ୍ରଦର୍ଶନ ଭଲ ଅଛି। ପ୍ରଦର୍ଶନ ମୁଁ ଦେଖୁଥିଲି, କିନ୍ତୁ ତାଙ୍କର ଗୋଟିଏ ଜିନିଷ ହେଲା ସେମାନେ ସବୁ ମାନେ ଆପଣ ଦେଖନ୍ତୁ, ଛଅଟା ବଲ୍ ପଡ଼ିବ, ଛଅଟା ବଲ୍ରେ ଆପଣ ଛଅ ପ୍ରକାର ବ୍ୟାଟ୍ସମ୍ୟାନକୁ ବୋଲିଂ କରିବେ। ସରି, ଗୋଟେ ବୋଲର ଛଅ ପ୍ରକାର ବୋଲିଂ, ଛଅ ପ୍ରକାର ବ୍ୟାଟ୍ସମ୍ୟାନକୁ ବୋଲିଂ କରିବ। କିଏ ଲମ୍ବା, କିଏ ଛୋଟ ସାଇଡ୍ ବା କିଏ ହେଉଛି ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ, କିଏ ଏଗ୍ରେସିଭ ଆଉ ଗୋଟେ କୋଲ୍ଡ ଟେମ୍ପର।
ଏମାନେ କଣ କରନ୍ତି, ସେ ଷ୍ଟିରିଓ ଟାଇପ ପକାନ୍ତି, ସବୁ ଦିଅନ୍ତି ବ୍ୟାଟ୍ ଉପରକୁ, ରେଞ୍ଜ ଭିତରେ ଦିଅନ୍ତି, ଯୋଉଟା ପାଇଁ ସେମାନେ ବୁଲେଇଲେ ମଧ୍ୟ ମାରି ଦିଅନ୍ତି ତାଙ୍କୁ। ତେଣୁ ଏଇ ଜିନିଷ ଯେମିତି ଗାଇଲ ଦେଖନ୍ତୁ, ଗାଇଲର ୱେଷ୍ଟଇଣ୍ଡିଜ ଗାଇଲ ଯୋଉଠି ବ୍ୟାଟ୍ ବାଜିଲେ ସେ ପଳେଇବ, କାହିଁକିନା ସେ ପାୱାରରେ ମାରନ୍ତି। ତେଣୁ ଆମେ ଯଦି ଟିକେ ଟିକେ ଦୂରକୁ ଆଉ ଟିକେ ପକେଇବା, ତାଙ୍କୁ ଅନପ୍ଲେବୁଲ ଲେନ୍ଥରେ ଯଦି ପକେଇବା, ହୁଏତ ସେମାନେ ଆଗ ପଛ ହେଇପାରିବେ। ଏମାନଙ୍କୁ ସେଇ ଜିନିଷଟା କରିବାକୁ ପଡିବ। ତେଣୁ ନିଶ୍ଚିନ୍ତରେ ଏମାନେ ଭଲ ପକେଇଛନ୍ତି, କାହିଁକିନା ବହୁତ ୱିକେଟ ନେଇଛନ୍ତି, ବହୁତ ବଢିଆ ପକେଇଛନ୍ତି, ଭଲ ପକେଇଛନ୍ତି, କିନ୍ତୁ ଆଉ ଟିକେ ଡେଭଲପ କରିବାକୁ ପଡିବ। ମୁଁ ଦେଖୁଥିଲି ଆମେ ସାଉଥ ଆଫ୍ରିକା ସହିତ ଏମାନେ ଖେଳିଥିଲେ, ଅନ୍ୟ କଣ୍ଟ୍ରି ଖେଳୁଥିଲେ, ମୁଁ ନିଜେ ଦେଖୁଥିଲି ଗୁଡ଼ାଏ ମ୍ୟାଚ୍ ଯାକ। କିନ୍ତୁ ସେଇ ଜିନିଷ ଆଙ୍କ ଟିକେ ଅଭାବ ହଉଛି। ଆଉ ରହିଲା ଫିଲ୍ଡିଂ, ଏଇ ଦିଟା କଲେ ଭାରତ ସବୁ ମାନେ ସବୁଦିନ ପାଇଁ ଗୋଟେ ବେଷ୍ଟ ଟିମ୍ ହେଇକି ରହିବ ସବୁବେଳେ।
ଏବଂ ବ୍ୟାଟିଂ ତାରକାଙ୍କ କଥା ଯଦି ଆପଣ କହିବେ, ତାହେଲେ ଆରମ୍ଭରୁ ଯେତେବେଳେ ପ୍ରତିକା ରାୱଲ ଆହତ କାରଣରୁ ସେ ଏଥିରୁ ବାଦ ପଡ଼ିଥିଲେ, ବିଶ୍ୱକପ୍ ଜର୍ଣ୍ଣିରୁ ମଧ୍ୟ ସେ ବାଦ ପଡ଼ିଥିଲେ, ତାଙ୍କ ବଦଳରେ ଯେତେବେଳେ ଶେଫାଳି ବର୍ମାଙ୍କୁ ସାମିଲ କରାଗଲା, ତ କୋଉଠି ନା କୋଉଠି ଏ ସଂଶୟ ରହୁଥିଲା, ଯେହେତୁ ଓପନର ରହିଥିଲେ, ଭଲ ପ୍ରଦର୍ଶନ ସେ କରିଆସୁଥିଲେ, ତାଙ୍କୁ ବାଦ ଦେବାଟା ଦଳ ପାଇଁ କିଛି ଭାରି ପଡ଼ିପାରେ। କିନ୍ତୁ ଏବେ ପର୍ଯ୍ୟନ୍ତ ସବୁ କିଛି ଠିକଠାକ ଚାଲିଛି ବୋଲି ଆମେ କହିପାରିବା?
ନିଶ୍ଚିତ ରୂପେ ଆହତ କାରଣରୁ ଜଣକୁ ଯଦି ମ୍ୟାନେଜମେଣ୍ଟ ତାଙ୍କର ବାହାର କରିଦେଲା, ସେଟା ସେ ମ୍ୟାନେଜମେଣ୍ଟ ସବୁବେଳେ ଚାହେଁ ଫିଜିକାଲି ଫିଟ୍ ଥିବ, ସେ ସମସ୍ତଙ୍କୁ ବେଷ୍ଟ ଟିମ୍ଟାକୁ ଫିଲ୍ଡ କରିବା ପାଇଁ ଯୋଉ ମ୍ୟାନେଜମେଣ୍ଟ ହେଲେ ଚାହିଁବ। ତେଣୁ ନିଶ୍ଚିତ ରୂପେ ସେ ବାହାର ତାଙ୍କୁ ବାଦ କରିଥିଲେ, କିନ୍ତୁ ଏଗେନ୍ ଆଉ ଥରେ ବ୍ୟାକ୍ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଜଣେ ଆଉଟ୍ ହେଲେ ଜଣେ ଇନ୍ ହବ, ସେଥିରେ ବଡ଼ କଥା କିଛି ନାହିଁ, କାହିଁକିନା ବେଞ୍ଚରେ ମଧ୍ୟ ବହୁତ ଭଲ ପ୍ଲେୟର୍ସ ମଧ୍ୟ ଅଛନ୍ତି। ତେଣୁ ଭାରତୀୟ ଦଳ ଗୋଟେ ସନ୍ତୁଳିତ ଦଳ, ବହୁତ ଭଲ, ତେଣୁ ଫାଇନାଲରେ ଯାଇଛି। ତେଣୁ ଇଣ୍ଡିଭିଜୁଆଲ ପ୍ଲେୟର ଉପରେ ଆପଣ କିଛି କହିପାରିବେନି ଯେ ଆଜି ମାନେ ଗେମ୍ ଅଫ୍ ପ୍ରପୋର୍ସନ ଯୋଉଟାକି, ତେଣୁ ଇଣ୍ଡିଭିଜୁଆଲ ପରଫର୍ମାନ୍ସ କହିବେନି। ଅଛନ୍ତି ଯୋଉମାନେ କନଷ୍ଟାଣ୍ଟ ସ୍କୋର କରୁଛନ୍ତି, ଅଛନ୍ତି, କିନ୍ତୁ ଗେମ୍ ଅଫ୍ ପ୍ରପୋର୍ସନ ଏଇଟା ସବୁବେଳେ ମନେ ରଖିଥାନ୍ତୁ।
ଓକେ, କିନ୍ତୁ ଅଧିନାୟିକା ହରମନପ୍ରୀତ କୌର ଭଲ ବ୍ୟାଟିଂ କରିନଥିଲେ ବା ଭଲ ସ୍କୋର ସେଭଳି ତାଙ୍କର ଗୋଟେ ଦେଖିବାକୁ ମିଳିନଥିଲା, କିନ୍ତୁ ଆଜି ସେ 89 ରନ୍ କରିଛନ୍ତି।
ଆଜି ସେ ତାଙ୍କର କ୍ୟାପ୍ଟେନ୍ସି ଇନିଂସ ଖେଳିଛନ୍ତି, ରେସ୍ପନ୍ସିବଲ୍ ନେଇଛନ୍ତି। ତାପରେ ରେସ୍ପନ୍ସିବଲ୍ ଇନିଂସ ଗୋଟେ ଖେଳିଛନ୍ତି, ଯୋଉଟାକି ତାଙ୍କ ଭାରତର ଜିତେଇବାକୁ ଥିବ। ଏଇଠି ମନେ ପକେଇ ଦିଆଯାଏ, ଆପଣ ଦେଖନ୍ତୁ, କପିଲ ଦେବ ଯେତେବେଳେ ଜିମ୍ବାୱେ ଏଗେନଷ୍ଟ 175 କରିଥିଲେ, ସେ ଗୋଟେ ଅଧିନାୟକ ହିସାବରେ ଖେଳିଥିଲେ। ସେ ସେତେବେଳେ ପ୍ଲେୟର, ସେ ଗୋଟେ ବ୍ୟାଟ୍ସମ୍ୟାନ ହିସାବରେ ଖେଳିନଥିଲେ। ସେ ଗୋଟେ ସବୁ ରିସ୍କ ନେଇକରି ସେ ଗୋଟେ ଅଧିନାୟକ ହିସାବରେ ଖେଳିଥିଲେ, ଯୋଉଟାକି ମାନେ ଭାରତର ସର୍ବଶ୍ରେଷ୍ଠ ଇନିଂସ କହିଲେ ଅତ୍ୟୁକ୍ତି ହେବନି। 175 ଯୋଉ ଜିମ୍ବାୱେ ଏଗେନଷ୍ଟ ଖେଳିଥିଲେ, ଆଜି ଏକ୍ଜାକ୍ଟଲି ସେ ସେଇଟା ନିଜେ ରେସ୍ପନ୍ସିବଲ୍ ନେଇକି ସେ ଖେଳିଛନ୍ତି ଆଜି।
ହୁଁ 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 ନିଶ୍ଚିତ ଭାବରେ। କିନ୍ତୁ ଭାରତୀୟଙ୍କ ତୁଳନାରେ ଯଦି ଅଷ୍ଟ୍ରେଲିଆ ବହୁତ ଭଲ ପ୍ରଦର୍ଶନ ଏବେ ପର୍ଯ୍ୟନ୍ତ ଜାରି ରଖିଥିଲେ, ଆଜି ପଡ଼ିଆରେ ଆପଣ କ'ଣ ଦେଖିଲେ ଯେ କୋଉଥିପାଇଁ ତାଙ୍କର ଆଜି ହାର ହେଲା?
ଦେଖନ୍ତୁ, ଅଷ୍ଟ୍ରେଲିଆ କିଛି ପରିମାଣରେ ଟିକେ କ୍ୟାଜୁଆଲ ହେଇଗଲା, ତାପରେ ତଳ ଆଡୁ ଟିକେ ନର୍ଭସ ହେଇଗଲା। ନର୍ଭସ ହେଇକି ଫୁଲଟସ୍ ମଧ୍ୟ ଗୋଟେ ଗୋଟେ ଦିଟା ପକଉଥିଲେ, ମୁଁ ଦେଖୁଥିଲି ତାଙ୍କର। ଯେଟା ରୋଡିସ୍ ଯେତେବେଳେ ଷ୍ଟେପ୍ ଆଉଟ୍ କରୁଥିଲେ, ସେ ଟାଇମରେ ତାଙ୍କୁ ଫୁଲଟସ୍ ଦିଆ ହେଇଯାଉଥିଲା। ତେଣୁ ନିଶ୍ଚିନ୍ତ ରୂପେ ଅଷ୍ଟ୍ରେଲିଆନର 300 ସ୍କୋର କଲେ ଯେ ଜିତିବ ବୋଲି ଗ୍ୟାରେଣ୍ଟି ସେମିତି କିଛି ନାହିଁ। ଦେଖନ୍ତୁ, ଭାରତ 300 ସ୍କୋରଟାକୁ ଆରାମରେ କରିଦେଇ ପଳେଇଲା। ତେଣୁ ତାଙ୍କ 300 ଯେତେବେଳେ ଭାରତର ସିଏ ରଖିବା, ଭାରତର ସ୍କୋରଟାକୁ ରଖିବା ପାଇଁ ଚେଷ୍ଟା କରିବା କଥା ବଦଳରେ ସେମାନେ ଚାହିଁଲେ ବିଟ୍ କରିବା ପାଇଁ। ବିଟ୍ କଲେ କୌଣସି ମୂଲ୍ୟ ନଥାଏ। ଦେଖନ୍ତୁ, ଯେମିତି ଫୁଲଟସ୍ ଲାଇନ୍ ଲେନ୍ଥ କଣ୍ଟ୍ରୋଲ ରହିଲାନି ତାଙ୍କର ବୋଲିଂରେ, ଫୁଲଟସ୍ ପକେଇଲେ, ତାଙ୍କ ରେଞ୍ଜ ଭିତରୁ ଦେଲେ ମାରିବା ପାଇଁ। ତେଣୁ ନ୍ୟାଚୁରାଲି ସେଇଟା ଗୋଟେ ତାଙ୍କର ଗୋଟେ ବଡ଼ ଫଲ୍ଟ ହେଇଗଲା। ତାପରେ ଅନ୍ୟ ହାତରେ ଦେଖିଲା ବେଳକୁ ଭାରତ ଦଳ ବହୁତ ଭଲ ଖେଳୁଥିଲା, ମୁଁ ଦେଖୁଥିଲି, ବହୁତ ଭଲ ବ୍ୟାଟିଂ କରୁଥିଲେ, କଭର କରୁଥିଲେ, ରୋଡିସ୍ ବଡ଼ ଭଲ ବ୍ୟାଟିଂ କରୁଥିଲେ ସବୁ ଯାକ, ମୁଁ ଦେଖୁଥିଲି ସବୁ ଯାକ। ତେଣୁ ନିଶ୍ଚିନ୍ତ ରୂପେ ଭାରତର ବ୍ୟାଟିଂଟା ବହୁତ ଭଲ ଷ୍ଟାଣ୍ଡାର୍ଡରେ ଆସିଛି।
ନିଶ୍ଚୟ। କିନ୍ତୁ ଆଜି ମଧ୍ୟ ଟିକେ ବର୍ଷାର ଭୟ ରହିଥିଲା ଯେ ହୁଏତ ବର୍ଷା ମ୍ୟାଚ୍ଟିକୁ ଧୋଇ ନେବ ଏବଂ ଯେଉଁଥିପାଇଁ ଆରମ୍ଭରୁ ଚର୍ଚ୍ଚା କରାଯାଉଥିଲା ମ୍ୟାଚ୍ ଆରମ୍ଭ ପୂର୍ବରୁ ଯେ ହୁଏତ ଫିଲ୍ଡିଂ ପାଇଁ ଯିଏ ବି ଟସ୍ ଜିତୁଛନ୍ତି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇପାରନ୍ତି, କିନ୍ତୁ ଅଷ୍ଟ୍ରେଲିଆ ବ୍ୟାଟିଂ ପାଇଁ ଚୁଜ୍ କରିଲା।
ଦେଖନ୍ତୁ, ଅଷ୍ଟ୍ରେଲିଆ ବ୍ୟାଟିଂ ପାଇଁ ବର୍ଷା ସମ୍ଭାବନା ଥାଇପାରେ। ଅଷ୍ଟ୍ରେଲିଆ ସବୁବେଳେ ଫାଷ୍ଟ ୱିକେଟରେ, ଫାଷ୍ଟ ଫ୍ରେଶ୍ ୱିକେଟରେ ଖେଳିବା ପାଇଁ ଚାହିଁଲା। ଫ୍ରେଶ୍ ୱିକେଟରେ ବଡ଼ ସ୍କୋର ସବୁବେଳେ ହୁଏ। ସେକେଣ୍ଡ ଟାଇମ୍ ହେଲା ବେଳକୁ ପିଚ୍ ଲୁଜ୍ ହେଇଯାଏ, କାହିଁକିନା ପିଚ୍ ଲୁଜ୍ ହେଇଗଲା ପରେ ସ୍କୋରଟା ଟିକେ ଧିମେଇ ଯାଏ। କିନ୍ତୁ ସେଇଥିରେ ଅଷ୍ଟ୍ରେଲିଆନ ହେଉଛି ଫାଷ୍ଟ ୱିକେଟ ଖେଳିଲା, ଭଲ ବ୍ୟାଟିଂ କଲା, 300 ବହୁତ ଭଲ ସ୍କୋର କରିଦେଲା। 300 ପ୍ଲସ୍ କରିଛି ମାନେ ବହୁତ ଭଲ ସ୍କୋର କରିଛି, ଭଲ କଲା। କିନ୍ତୁ ଅନ୍ୟ ପକ୍ଷରେ ସେଠି ଭାରତୀୟ ବୋଲିଂ ମଧ୍ୟ ଟିକେ ମାନେ ସେତେ ଅନୁକୂଳ ନଥିଲା। ଭାରତ ବୋଲିଂଟା ସେତେ କିଛି ମାନେ ଯେମିତି କଣ୍ଟ୍ରୋଲ କରିବା କଥା ସେମିତି କରିନଥିଲେ, ଯୋଉଟା 300+ କରିବା ପାଇଁ ପଳେଇଲେ।
କିନ୍ତୁ ଦ୍ୱିତୀୟ ଯେତେବେଳେ ଅଷ୍ଟ୍ରେଲିଆନ ଯେତେବେଳେ ବୋଲିଂ କଲା, ଭାରତୀୟ ବ୍ୟାଟ୍ସମ୍ୟାନ୍ ତାଙ୍କଠୁ ଯଥେଷ୍ଟ ଅଧିକା ଥିଲେ। ଭାରତୀୟ ପିଚ୍ ଖେଳୁଥିଲେ, ଭାରତୀୟ ବହୁତ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ଖେଳିଲେ ତାଙ୍କ ବୋଲର ମାନେ, ଯୋଉଟା ପାଇଁ କି ଏମାନେ 300+ ଏମାନେ ଦେଖିଲେ ଏଇଟା ହଉଛି ନକଆଉଟ୍, ଏଇଟା ତ ଲିଗ୍ ନୁହେଁ, ଏଇଥର ଆଉଟ୍ ହେଇଯିବେ ନହେଲେ ତ ନାଇଁ ପଳେଇବେ ୟା ଫାଇନାଲ ଯିବେ, ସେଇ ମନୋଭାବ ଆଙ୍କର ଥିଲା। ତେଣୁ ସେଇ ମନୋଭାବରେ ଏମାନେ ଖେଳିଲେ ଆଉ ଗୋଟେ ଭଲ ଫାଇଟିଂ ସ୍ପିରିଟ୍ ଦେଇଛନ୍ତି। ନିଶ୍ଚିନ୍ତ ରୂପେ କୌରଙ୍କୁ ଧନ୍ୟବାଦ ଦେବା, ତାଙ୍କ ଟିମ୍କୁ ଧନ୍ୟବାଦ ଦେବା ଯେ ଗୋଟେ ଫାଇଟିଂ କରିକିରି ଗୋଟେ ଫାଇନାଲ ଆସିବାଟା ଗୋଟେ ବହୁତ ଭଲ ଲାଗିଲା। ଆଉ ଫାଇନାଲ ମଧ୍ୟ ସେମାନେ ନିଶ୍ଚୟ ଚାମ୍ପିୟନ ବୋଲି ଆଶା ଭାରତୀୟ ଦଳ।
ନିଶ୍ଚିତ ଭାବରେ ଫାଇନାଲରେ ମଧ୍ୟ ଦକ୍ଷିଣ ଆଫ୍ରିକା ସହିତ ଟାଇଟଲ ଲଢ଼େଇ ହେବ। ଭାରତର ବିଜୟ ପାଇଁ ମଧ୍ୟ ସମସ୍ତଙ୍କର କାମନା ରହୁଛି। କିନ୍ତୁ ଯଦି ଆପଣ ସାର୍ ଚଳିତ ବିଶ୍ୱକପ୍ର ସବୁଠାରୁ ଗୋଟେ ଶ୍ରେଷ୍ଠ ଟିମ୍ ଆପଣ ଦେଖିବେ, ତାହେଲେ କାହାକୁ ଆପଣ ସେ ଶ୍ରେୟ ଦେବେ?
ବର୍ତ୍ତମାନ ଶ୍ରେଷ୍ଠ ଟିମ୍ ମୁଁ ଦେବି ଅଷ୍ଟ୍ରେଲିଆ ଥିଲା, ଅଷ୍ଟ୍ରେଲିଆ ତ ଆଉଟ୍ ହେଲା। ଆଉ ସାଉଥ ଆଫ୍ରିକା ସହିତ ମୁଁ ଏଥିପାଇଁ ଦେଇପାରିବିନି, ଭାରତ ସାଉଥ ଆଫ୍ରିକା ସହିତ ଖେଳିଥିଲା, କିନ୍ତୁ ଭାରତ ଦଳରେ କିଛିଟା ଡ୍ରବ୍ୟାକ୍ ରହିଥିଲା, ଯୋଉଟା ସାଉଥ ଆଫ୍ରିକା ସହିତ ତାଙ୍କର କିଛିଟା ୱିକ୍ ପଏଣ୍ଟ ଥିଲା ଭାରତୀୟ ଦଳର, ଯୋଉଟା କି ଫିଲ୍ଡିଂ ବୋଲିଂ ସେଇ ଜିନିଷ ଏଗେନ୍ ଆଉଥରେ କହୁଛି। ତେଣୁ ସେମାନେ ସାଉଥ ଆଫ୍ରିକା ସହିତ ଯୋଉ ଲାଷ୍ଟ ମ୍ୟାଚ୍ ଖେଳିଥିଲେ, ସେଥିରେ ତାଙ୍କର ନିଜେ ଭୁଲ କୋଉଟା ରହିଲା, ସେ ଭୁଲ କୋଉଟା ରହିଥିଲା ସେଇଟା ସେମାନେ ଜାଣିବା କଥା ଥିଲା। ତେଣୁ ନିଶ୍ଚିନ୍ତ ରୂପେ ସାଉଥ ଆଫ୍ରିକା ସହିତ ମ୍ୟାଚ୍ ଆମେ ରିଏଲାଇଜ କରିବା କଥା, ସାଉଥ ଆଫ୍ରିକା ସହିତ ଆମେ ଖେଳିଥିଲୁ, କଣ ଆମକୁ କଣ ଅଧିକା କଲେ ଆମେ ଜିତିପାରିବୁ, ଚିନ୍ତା କରିବା କଥା। ବାକି ଭାରତୀୟ ଦଳ ହିଁ ସବୁଠୁ ଶ୍ରେଷ୍ଠ ଭାବେ ଏଥର।
ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ଲଲିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିଶେଷ ଭାବରେ ଚର୍ଚ୍ଚା କରୁଥିଲେ। କଡ଼ା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି ଭାରତ ଏବଂ ଫାଇନାଲରେ ପହଞ୍ଚିଛି। ଫାଇନାଲରେ ଦକ୍ଷିଣ ଆଫ୍ରିକା ସହିତ ଟାଇଟଲ ପାଇଁ ଲଢ଼େଇ ହେବ ଏବଂ ଆସନ୍ତା 2 ତାରିଖରେ ବିଶ୍ୱକପ୍ କ୍ରିକେଟ ଫାଇନାଲ ଖେଳାଯିବ। ତେଣୁ ଏହି ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି।